ସିଟ୍ଟା ଏଇଟା ବନା ହେଇଛେ। ଏଇଟା ବସବେ ମାନେ ଖରିଆର ଟୁ ପୁରୀ ଇଆଡ଼େ ବସ୍ ମାନେ ଲାଗ୍ବା। କେତେ ବଡ଼ ବସ୍ ମାନେ ହେଇଛେ, ବସ୍ ଷ୍ଟେସନ୍ ହେଇଛେ, ଦେଖିଦଉନ୍। ଏଟା ଲୋକମାନେ ଅଛନ୍। ଆମର ସମ୍ବଲପୁରୀ ଗୀତ ବାଜୁଛେ ଦେଖୁନ୍। କଟକିଆ ମାନଙ୍କର ଠାନେ ଯଦି ସମ୍ବଲପୁରୀ ଗୀତ ଲାଗ୍ବା, ବହୁତ ଖୁସି ଲାଗି ଯାସି।
ସମୟରେ ପାସ ଅଭିନନ୍ଦନ ଭୟରୁ ଭକ୍ତି ଆଉ ଭକ୍ତିରୁ ସେନୁ ଉତ୍ଥାନ ହଉଛନ୍।
ଲାଇଭ୍ ଟେଲିକାଷ୍ଟ ଚାଲବା, ଯେତେବେଳେ ଇନାଗୁରେସନ୍ ଲାଇଭ୍ ଟେଲିକାଷ୍ଟ ଚାଲବା।
ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ।
ଦେଖୁନ୍।
ପଶ୍ଚିମ ଓଡ଼ିଶା କାଣା ଆଜ୍ଞା, ଆପଣ ବାହାରକୁ ବି ଯିବେ, ଆପଣ
ଦେଖୁନ୍, ସମ୍ବଲପୁରୀ କେନ୍ତା ସ୍ପଷ୍ଟ ହିସାବେ କହୁଛନ୍ ଏଇ ଜାଗାରେ।
ସେ ଆମ ମା, ଆମେ ତାର ଛୁଆ।
ସେଥିର୍ଲାଗି ଗୋଟେ ଆନ୍ତର୍ଜାତିକ
ଏଣ୍ଟ୍ରି ପଏଣ୍ଟ ଥିଲା, ଯେନ୍ ଏଣ୍ଟ୍ରି ପଏଣ୍ଟ ଲାଗି କି ଆମର ଭିଡ଼ ବହୁତ ହଉଥିଲା।
ଜାଗାଟା ବହୁତ କଞ୍ଜେଷ୍ଟେଡ୍ ବସୁଥିଲା। ତ ଲୋକ ସେନୁ ଆସିଲା ବେଳେ ଲାଇନ୍ ଲଗାଉଥିଲେ, ବହୁତ ହଇରାଣ କରି ଆସୁଥିଲେ।
ମୁଖ୍ୟମନ୍ତ୍ରୀ ଆଜ୍ଞା
ଆମେ ରୋଡ ଉପରୁ ଠିଆ ହେଇକିରି ଧାଡ଼ିରେ ମାଙ୍କୁ ଦର୍ଶନ କରୁଥିଲୁ।
10 ଫିଟ୍ ଭିତରେ ହିଁ ସେବାୟତମାନଙ୍କର ଘର ଥିଲା। ତାର ତଲେ ତଲେ ହିଁ କିଛି ଷ୍ଟଲ୍ସ ମାନେ ବି ଥିଲା।
ଘର ମାନେ ବହୁତ ଲାଗି ଲାଗି ହେବାର୍ ଲାଗି କିନ୍ତୁ କେତେ ଟିକେ ସିଓର
କେତେ ଏରିଆରେ ଲୋକ। ଆମର ସମ୍ବଲପୁରର ଦେଖୁନ୍ ମନ୍ଦିରଟା ଦେଖାଯାଉଛି। ଦେଖୁନ୍, ସମଲେଇ ମନ୍ଦିରଟା ଦେଖାଯାଉଛି ଏ ଜାଗାରେ।
ମାର ଜାଗାରେ, ମାର ଏରିଆରେ ଯେନ୍ କେଚରା ହଉଥିଲା ବି, ତା ପବିତ୍ରତା ଉପରେ ଆଘାତ ଆସୁଥିଲା। ଇଥିଲେ ସରକାର ଚୁପ୍ ବସବେ କେ?
ସବୁ ସମ୍ବଲପୁରର ଆମର ଚର୍ଚ୍ଚା ହଉଛେ ଇହାଦେ। ଏଇଟା ଏରିଆଟା ଅଛି, ଲୋକ ପୁରା କେତେ ଜାଗା। ଚାଲୁନ୍, ଭିତରୁ ଦେଖି ଆସ୍ମା। ତ ଟ୍ରାଭେଲର ମାନଙ୍କର ଲାଗି ୱେଟିଂ ଜାଗାଟା ଦେଖୁନ୍ କେନ୍ତା ହେଇଛେ ସିଟ୍ଟା। ସବୁ ଜାଗାରେ ଏସି ହିଁ ଲାଗିଛେ। ଦେଖୁନ୍, ବସ୍ ଷ୍ଟାଣ୍ଡଟା କେତେ ସୁନ୍ଦର ହେଇଛେ, ଭୁବନେଶ୍ୱର ବରମୁଣ୍ଡା। ଗଣେଶ ମହାପ୍ରଭୁଙ୍କ ମୂର୍ତ୍ତି ବି ଅଛେ ଇ ଜାଗାରେ। ଆମ ବସ୍ ଷ୍ଟାଣ୍ଡଟା କାଣା ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର ବରମୁଣ୍ଡା। ତ ଏଇ ଜାଗାରେ ଦେଖୁନ୍, ରେଲୱେ ଷ୍ଟେସନରେ ଯେନ୍ତା ଥିସି ଆମର ଏଲିଭେଟରର ସେ ସୁବିଧା ବି ହେଇଛେ। ଦେଖୁନ୍, ଲୋକ କେନ୍ତା ଯାଉଛନ୍। ଚାଲୁନ୍, ଆମେ ବି ଯିମା।
ଟିକେ ସ୍ଲୋ ଯାଉଛେ। ସବୁଆଡ଼େ ଗ୍ଲାସ୍ ହିଁ ଗ୍ଲାସ୍ ଲାଗିଛେ। ଫାର୍ଷ୍ଟ ଫ୍ଲୋର୍କେ ପଳେଇ ଆସିଲା। ଇଆଡ଼େ ଦେଖୁନ୍, ଏଇଟା ଆମର ବ୍ୟାକ୍ ସାଇଡ଼୍ଟା। ଏ ଯାତ୍ରୀଙ୍କ ଏଇଟା ୱେଟିଂ ସ୍ଥାନ ଦେଖୁନ୍ କେନ୍ତା ଅଛି, ଦେଖିପାରୁଥିବେ ସବୁ। ଏଇ ଜାଗାରେ ବି ଗଣପତି ବାପାଙ୍କର ମୂର୍ତ୍ତିଟା ଅଛି ଦେଖୁନ୍। ଆଜି ଇନାଗୁରେସନ୍ ଅଛି, ସବୁ ଆଡ଼େ ସଜା ହେଇଛି ଭଲ ହିସାବରେ।
ତ ଏଇଟା ହେଲା ରିସେପସନ୍। ରିସେପସନ୍ରେ ଆପଣ କେମିତି ଯିବେ, କାଣା କରିବେ, ସବୁ ଦେଖିପାରବେ ଏଇ ଜାଗାରେ। ଏଇଟା ଗେଟ୍ର ହେଲା ଆମର ଆଉଟ୍ ଗେଟ୍ଟା ଦେଖୁନ୍, ବ୍ୟାକ୍ ସାଇଡ଼୍। ବୋଧେ ଏଇ ଜାଗାରୁ ହେଇକରି ଆମର ମୁଖ୍ୟମନ୍ତ୍ରୀ ଆଜ୍ଞା ଆସିବେ। ତ ଲୋକମାନେ ଭିଜିଟ୍ କରୁଛନ୍ ଆଜ୍ଞା, ସବୁ ଆଡ଼କେ ଦେଖବାର୍ ଲାଗି ଆସିଛନ୍। ତ ଚାଲୁନ୍, ଆମେ ଫେର୍ ରିଟର୍ନ ଯିମା ତଲକେ। ତ ଏଇ ଜାଗାରେ ମୋସନ୍ ସେନ୍ସରଟା ଲାଗିଛେ, ଦେଖୁନ୍, ଦେଖିପାରୁଥିବେ। ଏଇ ଜାଗାରେ ମୋସନ୍ ସେନ୍ସର ଲାଗିଛେ, ଅଟୋମେଟିକ୍ ଗେଟ୍ଟା ଓପନ୍ ଓ କ୍ଲୋଜ୍ ହେବା। ଯଦି ଜଣେ ଚାଲିକରି ଆସିଲା ବେଲେ ଅଟୋମେଟିକ୍ ଓପନ୍ ଓ କ୍ଲୋଜ୍ ହେବା।
ମନ୍ଦିରର ପୁରୁଣା ଯେନ୍ଟା ମୁଖ୍ୟ ଦ୍ୱାର ସେଟାର ଲାଗି ଗୋଟେ ହିଁ ରାସ୍ତା ଥିଲା।
ସମ୍ବଲପୁରିଆ ମାନଙ୍କର ଗୌରବ।
ଏଖିନି ଚାରି ଚାରିଟା ଏଣ୍ଟ୍ରି ଗେଟ୍ କରିଦିଆଯାଇଛି।
ହଳଧର ନାଗଙ୍କ ଫଟୋ ବାହାରୁଥିଲା ଇହାଦେ ଜଷ୍ଟ।
Check. Check 3 2 1. ନମସ୍କାର, ଶୁଭ ଅପରାହ୍ନ। ସବୁ ଅତିଥିମାନଙ୍କୁ ଅନୁରୋଧ କରିବୁ ନିଜ ନିଜର ଆସନ ଗ୍ରହଣ କରିବେ। ଆମେ ସମସ୍ତେ ଓଡ଼ିଶା ପାଇଁ, ଭୁବନେଶ୍ୱର ପାଇଁ ସମସ୍ତଙ୍କ ସହଯୋଗର, ସହଭାଗିତାର ଆବଶ୍ୟକତା। ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ମୋବାଇଲ ଫୋନ୍ ଗୁଡ଼ିକୁ ସାଇଲେଣ୍ଟ ମୋଡ଼ରେ ରଖିବେ, ନହେଲେ ସୁଇଚ୍ ଅଫ୍ କରିଦେବେ। ଅଳ୍ପ ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତ ମାନ୍ୟଗଣ୍ୟ ଅତିଥିଙ୍କ ସହିତ ଆମ ଗହଣରେ ଉପସ୍ଥିତ ହେବେ। ପୁଣି ଥରେ ଅନୁରୋଧ କରିବି, ଯେଉଁମାନେ ଏବେ ଆସିଛନ୍ତି, ଆସନ ଖାଲି ପଡ଼ିଛି, ଆପଣମାନେ ଆସନରେ ବସି ମୋବାଇଲ ଫୋନ୍ ଗୁଡ଼ିକୁ ସାଇଲେଣ୍ଟ ମୋଡ଼ରେ ରଖନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। Thank you. Audio okay.
ଏଠି ଦେଖମା। ଷ୍ଟଲ୍ ମାନେ ଲାଗିছে, ରେଲୱେ ଷ୍ଟେସନ ଯେନ୍ତା ଥିସି ହେନ୍ତା। ପାନୀୟ ସୁବିଧା। ଏଟା ଏକ୍ଜିଟଟା।
ବସ୍ ଟିକେ ସଜା
ଆଇছে ଓପନିଂ ଦେବାର୍ ଲାଗି। ଏଟା ପ୍ରାଇଭେଟ ବସ୍ ଷ୍ଟାଣ୍ଡ କେ ଓପନିଂ ଦେବାର୍ ଲାଗି। ଏଇଟା ଦେଖୁନ୍, ଗଭର୍ଣ୍ଣମେଣ୍ଟ ବସ୍ ଯେନ୍ ସିଟି ବସ୍ଟା ଅଛେ, ସିଟି ବସ୍ରେ ଦେଖାବାର୍ ଲାଗି ଗୁଡ଼ାଦୁ କିଏ ବସେଇ ଦେଇଛନ୍ ଏ ଜାଗାରେ।